ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଝୋଡ ବର୍ଷାରେ ଉଡ଼ିଲା ଘରର ଟିଣ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋକୁଳମୁଣ୍ଡା ଗ୍ରାମରେ ଆଜି ସକାଳ ପାହାନ୍ତିଆ ସମୟରେ ହୋଇଥିଲା ଝଡ଼ ପବନ ଓ ବର୍ଷା ଫଳରେ ଏକ ଦୁଃଖଦ ଘଟଣା ଘଟିଛି। ସ୍ୱର୍ଗତ ସିତିଆ ମାଝୀଙ୍କ ଘରର ଟିଣ ପବନରେ ଉଡ଼ି ଯାଇଥିବାରୁ ଘର ଭିତରକୁ ପାଣି ପଶିଯାଇଛି। ଏହାର ପରିଣାମରେ ଘରେ ରହିଥିବା ଧାନ ଫସଲ ସହ ଅନେକ ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଘଟଣା ସମୟରେ ପରିବାରର ସଦସ୍ୟମାନେ ଘରେ ଶୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିବାରୁ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି ଗ୍ରାମର ବିଭିନ୍ନ ରାସ୍ତାରେ ମଧ୍ୟ ଅନେକ ଗଛ ପଡ଼ିଥିବା ଦେଖିବାକୁ ମିଳିଛି, ଯାହା ଯାତାୟାତକୁ ବାଧା ସୃଷ୍ଟି କରୁଛି। ଏହି ପରିସ୍ଥିତିରେ ଗ୍ରାମବାସୀମାନେ ପ୍ରଭାବିତ ପରିବାରକୁ ତତ୍କ୍ଷଣାତ୍ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।